ଧକ୍କାରେ ବ୍ୟକ୍ତିଙ୍କର ମୃତ୍ୟୁ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନିଃଗ୍ରୁଣ୍ଡି ରେଳ ଷ୍ଟେସନ ପାଖରେ ଥିବା ଲେବୁଲ କ୍ରସିଂ ନିକଟରେ ଆଜି ଏକ ଟ୍ରେନ ଧକ୍କାରେ ଅଜଣା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଲୋକମାନଙ୍କର କହିବା ଅନୁଯାୟୀ, ଆଜି ପ୍ରାୟ ସକାଳ 8ଟାରୁ 2ଟା ବେଳେ ନିଃଗ୍ରୁଣ୍ଡି ଲେବୁଲ କ୍ରସିଂ ଗେଟ୍ ପଡ଼ିଥିବା ସମୟରେ ଉକ୍ତ ବ୍ୟକ୍ତି ଜଣକ ଏକ ସାଇକେଲ ଦ୍ୱାରା କ୍ରସିଂ ଫାଟକ ଡେଇଁ ଯିବା ସମୟରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ବ୍ୟକ୍ତି ଜଣକୁ ପଛରୁ ଧକ୍କା ମାରିଥିଲା, ଯାହାଫଳରେ ବ୍ୟକ୍ତି ଜଣକ ଛିଟକି ପାଖରେ ଥିବା ରେଳ ଲାଇନ୍ ଉପରେ ପଡ଼ିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ରେଳବାଇ ପୋଲିସ କିମ୍ବା ସ୍ଥାନୀୟ ଟାଙ୍ଗୀ ପୋଲିସ ପହଞ୍ଚି ନଥିବାର ଜଣାପଡ଼ୁଛି। ମାନସ ରଞ୍ଜନ ସାମଲଙ୍କ ରିପୋର୍ଟ, ଟାଙ୍ଗୀ 14, ଟିଭି 9 ଉତ୍କଳ।
ପୁଅ ଆସି ଠିଆ ହେଇଛି ନା କଣ?